ପାର୍ବଣ ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ଲୁଟେରାମାନେ ଝରକା ତାଡ଼ି ସୁନା ଅଳଙ୍କାର ଏବଂ ନଗଦ 1,10,000 ଟଙ୍କା ଲୁଟି ନେଇଛନ୍ତି। ବ୍ୟବସାୟୀ ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ ଘରୁ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ପରିବାର ଲୋକେ ଉପର ମହଲାରେ ଶୋଇଥିବା ସମୟରେ ତଳ ଘରୁ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ପାର୍ବଣ ପୂର୍ବରୁ ରାଜଧାନୀରେ ଲୁଟେରାମାନେ ମାତିଛନ୍ତି। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ଲୁଟେରାମାନେ ଝରକା ତାଡ଼ି ସୁନା ଅଳଙ୍କାର ଏବଂ ନଗଦ 1,10,000 ଟଙ୍କା ଲୁଟି ନେଇଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଏହି ଲୁଟେରାମାନେ ମାତିଛନ୍ତି। ପୁଣି ଥରେ ସେମାନେ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି, ପୁଣି ଥରେ ସେ ଘରକୁ ଟାର୍ଗେଟ କରୁଛନ୍ତି। ଯେଉଁ ସମୟରେ ଘରେ କୌଣସି ବ୍ୟକ୍ତିବିଶେଷ ରହୁନାହାନ୍ତି, ସେଭଳି ଏକ ସମୟରେ ଏମାନେ କଳାକନା ବୁଲାଉଛନ୍ତି। ଅର୍ଥାତ୍ ପୋଲିସ ପାଇଁ ଏମାନେ ଲଗାତାର ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ସୁନୀଲ, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ସୁନୀଲ ନାୟକ ଯୋଡ଼ି ଯାଇଛନ୍ତି। ସୁନୀଲ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଚାରିଆଡ଼େ ପାର୍ବଣ ପାଇଁକି କଡ଼ାକଡ଼ି ପାଟ୍ରୋଲିଂ ବ୍ୟବସ୍ଥା ଆଉ ଚାରିଆଡ଼େ କନଭେ ପାଟ୍ରୋଲିଂ ବି ମଧ୍ୟ ହେଉଛି, କିନ୍ତୁ ୟାରି ଭିତରେ ଲୁଟେରା ଆଉ ଦୁଇ ପାଦ ଆଗରେ ଅଛନ୍ତି। ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି କମିଶନରେଟ୍ ପୋଲିସ। ଆଉ ବେଶୀ ନାହିଁ, ମାତ୍ର 400 ମିଟର ଦୂରରେ ରହିଛି ଚନ୍ଦକା ଥାନା। ଆଉ ଚନ୍ଦକା ଥାନାର 400 ମିଟର ପାଖରେ ହିଁ ଇଏ ଲୁଟେରା। ସିଧାସଳଖ ଯିବୁ ଆମେ, ଦେଖେଇବୁ, ସହଯୋଗ କହିବି ଦେଖେଇବେ। ଘରର ଲୋକ ଅଛନ୍ତି ଆଉ ସମସ୍ତେ ଭୟଭୀତ ଅଛନ୍ତି, ଆତଙ୍କରେ ଅଛନ୍ତି, କାରଣ ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର ଆଉ ଇଏ ହେଉଛି ଫାର୍ଷ୍ଟ ଫ୍ଲୋର। ତେବେ ଫାର୍ଷ୍ଟ ଫ୍ଲୋରରେ ଲୋକ ଥିବାବେଳେ ଗ୍ରାଉଣ୍ଡ ଫ୍ଲୋରରେ ଆଲମାରି ଭାଙ୍ଗିଛନ୍ତି, ମନ ଇଚ୍ଛା ଏଠି ଲୁଟପାଟ କରିଛନ୍ତି। ଗୋଟିଏ ଏପଟ ମଧ୍ୟ ଗୋଟିଏ ଗଡରେଜ ଅଛି, ଭାଙ୍ଗିଛନ୍ତି ଏବଂ ସେଠୁ ମଧ୍ୟ ସୁନା ଅଳଙ୍କାର ନେଇଛନ୍ତି। ନଗଦ ଟଙ୍କା ସହିତ ସୁନା ଅଳଙ୍କାର, ଇଏ ଲକ୍ଷାଧିକ ଟଙ୍କାର। ଆଉ କେମିତି ଆସିଛନ୍ତି ଆମେ ଆପଣଙ୍କୁ ଯାହା ଦେଖେଇବୁ ବର୍ତ୍ତମାନ। ଇଏ ପୁଣି ମାତିଛନ୍ତି ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଝରକା ତଡ଼ା ଲୁଟେରା। ଇଏ ଝରକା ତାଡ଼ିଛନ୍ତି କୌଣସି ଏକ ଅସ୍ତ୍ର ସାହାଯ୍ୟରେ ଏବଂ ସେପଟେ ଗୋଟେ ପିଢ଼ା ପକେଇକି ଏପଟେ ଯାହା ରହିଛି ଗେଟ୍ ଉପାଡ଼ିକି ଗ୍ରିଲ୍ ସେ ତାକୁ ଏପଟେ ଭିତରେ ପ୍ରବେଶ କରିଛନ୍ତି। ଦୃଶ୍ୟ ଆମେ ଦେଖାଉଛୁ କୋଉଭଳି ରହିଛି। ଇଏ ଦେଖୁଥିବେ, ଇଏ କୋଉଭଳି ଭାବରେ ଏଠି ସବୁ ଯାହା ଜିନିଷ ପଡ଼ିଛି ଏବଂ ଏପଟେ ଇଏ ରହୁଛି ପଛପଟର ସବୁ କିଛି ବ୍ୟବସ୍ଥା ବର୍ତ୍ତମାନ ଲୁଟେରା କରିକି। ଏ ଦେଖନ୍ତୁ, ଇଏ ହେଉଛି ସେ ଝରକାର ଯୋଉ ଲୁହା ଗ୍ରିଲ୍ ବର୍ତ୍ତମାନ ଦେଖିପାରୁଥିବେ, ୟାକୁ ତଡ଼ା ଯାଇଛି। ଏ ପ୍ରସଙ୍ଗ ବର୍ତ୍ତମାନ ଆମେ କଥା ହେବା, ଏ ବିଷୟରେ କ'ଣ ହେଇଛି ଘଟଣା କଥା ହେବା। ଆଜ୍ଞା କ'ଣ ଘଟଣା ହେଇଛି ଆଜ୍ଞା?
ନମସ୍କାର। ମୋ ନାଁ ସୂର୍ଯ୍ୟକାନ୍ତ ସାମନ୍ତରାୟ ସୋନୁ, ପୂର୍ବତନ ସମିତି ସଭ୍ୟ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ। କାଲି ଆମେ ସମସ୍ତେ ଖାଇ ପିଇ ଶୋଇଲା ପରେ 12:30 1ଟା ରାତିରେ ଆମେ ସମସ୍ତେ ଶୋଇଛୁ। ଦେନ୍ 1:30 1ଟା 2ଟା ପରେ ପରେ କେହି ଜଣେ ଆସି ପଛପଟ ବୁଲାବୁଲି କରିଛି ବୋଧେ, ଆଗପଟ CCTV ଦେଖିପାରିଛି ବୋଧେ। ପଛପଟ ଯେହେତୁ ଆମର ବଣଟା, ଆମର ପଛ ବାଉଣ୍ଡ୍ରିଟା ଟିକେ ଭାଙ୍ଗି ଯାଇଛି କୌଣସି କାରଣ ପାଇଁ, ସେଥିପାଇଁ ସେ ପଛପଟ CCTV ନ ଦେଖି ମୁଁ ଭାବୁଛି ସେ ତାପରେ କ'ଣ କରିଛି, ପଛ ଗ୍ରିଲ୍ ତାଡ଼ିକି କେଉଁ ଲୁହା ସାହାଯ୍ୟରେ ତଡ଼ାତଡ଼ି କରିକି ଭିତରକୁ ଏଣ୍ଟ୍ରି କରିଛି। ତାପରେ ସେ ଆମ ବୋହୂଙ୍କର ସୁନା କିଛି ଥିଲା, କ୍ୟାସ୍ କିଛି ଥିଲା। ସେ ସାନ ଭାଇ ସେ ରୁମ୍ରେ କାଠ ଆଲମିରାରେ କିଛି କ୍ୟାସ୍ ଆଉ ଗୋଲ୍ଡ କିଛି ରିଙ୍ଗ ରଖିଥିଲା, ତାକୁ ସମ୍ପୂର୍ଣ୍ଣ ନେଇଯାଇଛନ୍ତି। କେବଳ ଖାଲି ବଞ୍ଚିଯାଇଛି ଲ୍ୟାପଟପ୍ ଟିକେ ଘରେ, ଆଉ କୌଣସି ଜିନିଷ ନାହିଁ। ଜୁଏଲାରୀ
ସବୁ ନେଇଯାଇଛନ୍ତି।
ବିଲକୁଲ ସୁନୀଲ, ପୁରା କଳାକନା ବୁଲାଇଛନ୍ତି ଏବଂ ଏହି ଲୁଟେରା ମାନଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚୁଛି ତା ଉପରେ ନିହାତି ଭାବରେ ନଜର ରହିବ।
ଯେବେ ବାହାର
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।